ପଢ଼ାଇବ ସ୍କୁଲରେ? ରାଜ୍ୟରେ ଶିକ୍ଷାଦାନ ପାଇଁ ଶିକ୍ଷକ ପ୍ରଶିକ୍ଷିତ ତ? ନୂଆ ପିଢ଼ିଙ୍କୁ ପଢ଼ାଇବାକୁ କେମିତି ବାହାରିବେ ପ୍ରଶିକ୍ଷିତ ଶିକ୍ଷକ? ରାଜ୍ୟରେ ବିପର୍ଯ୍ୟସ୍ତ ସିଟି ବିଏଡ୍ ଶିକ୍ଷାକୁ ନେଇ ଶିକ୍ଷକ ଆଶାୟୀ ଲକ୍ଷ ଲକ୍ଷ ପିଲାଙ୍କ ମନରେ ଉଠିଛି ଏଭଳି ପ୍ରଶ୍ନ। କାରଣ ଅନିଶ୍ଚିତତାରେ ବିଏଡ୍ ନାମଲେଖା। 2022-23 ଶିକ୍ଷା ବର୍ଷରେ 16ଟି ଶିକ୍ଷାନୁଷ୍ଠାନରେ ନାମ ଲେଖା ଲାଗି ପ୍ରବେଶିକା ପରୀକ୍ଷା ପରେ 90,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଧରି ବସିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ନାମ ଲେଖା ଲାଗି ପ୍ରସ୍ତୁତ, ମାତ୍ର ଅନୁମତି ମିଳୁନାହିଁ। ଚଳିତ ଶିକ୍ଷାବର୍ଷରେ ନାମଲେଖା ହେବ କି ନାହିଁ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଏଭଳି ସମୟରେ ସିଟି ନାମଲେଖା ବନ୍ଦ ନେଇ ମଧ୍ୟ ଖବର ଆସିଛି। ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟରେ ଥିବା 26ଟି ସରକାରୀ ଡିଇଏଲ୍ଇଡି ଶିକ୍ଷାନୁଷ୍ଠାନର 100 ଲେଖାଏଁ ସିଟ୍ରେ ନାମଲେଖା ଲାଗି ସ୍ଥିର ହୋଇଥିଲା, ମାତ୍ର ତାହା ହେଲା ନାହିଁ। ଗତ ବର୍ଷ ପରି ଏବର୍ଷ ମଧ୍ୟ ନାମଲେଖା ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବହୁ ସଂଖ୍ୟକ ଡିଇଏଲ୍ଇଡି ତାଲିମ ପ୍ରାପ୍ତ ବେକାର ଥିବାରୁ ଏହି ସଂଖ୍ୟା ଆହୁରି ନ ବଢ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର।
ପୁରା 2 ବର୍ଷ ହେଇଗଲାଣି ଆମ ଓଡ଼ିଶା ସରକାର ଯେମିତି ନାମଲେଖା ବନ୍ଦ କରି ରଖିଛନ୍ତି। ମୁଁ ଚାହୁଁଛି ଯେ କେମିତି କ'ଣ ନାମଲେଖାଟାକୁ ରଖନ୍ତୁ। 30 ପିଲାଙ୍କର ଏକ ଶିକ୍ଷକ ନ ରଖିକିନି ପ୍ରାୟ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ହଉ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଉ, ପ୍ରାୟ ବିଷୟ ୱାଇଜ୍, ମାନେ ଗୋଟିଏ ବିଷୟରେ ଗୋଟିଏ ସବୁ ବିଷୟ, ଗୋଟିଏ ବିଷୟରେ ଗୋଟିଏ ଶିକ୍ଷକ କରିବା ପାଇଁ ମୁଁ ଦାବି ରଖୁଛି ଜଣେ ବିଦ୍ୟାର୍ଥୀ ଭାବରେ।
ବିଇଡ଼ି ଏଣ୍ଟ୍ରାନ୍ସ ଦେଇକି ଅଧିକ ପିଲା ଅନେଇ ବସିଛନ୍ତି, କେମିତି ଆମେ ଯୋଗ୍ୟତା ହାସଲ କରିବୁ। ତ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ଉଚିତ, ନଚେତ ଅଧିକାଂଶ ପିଲା ତ ଆମେ ଆମ ଜୀବନ ଅନ୍ଧାରରେ ପଡ଼ିଯାଉଛି ବୋଲି ଆମେ କହିବୁ।